କିଏ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିପାଇଁ ଆଜିଠାରୁ ଆରମ୍ଭ ହେବ ସର୍ଭେ। ରାଜ୍ୟରେ 22 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଟାର୍ଗେଟ କରିଛନ୍ତି ସରକାର। ଯୋଗ୍ୟ ହିତାଧିକାରୀ ଚୟନ ନେଇ ଆଜିଠାରୁ ସମ୍ପୂର୍ଣ୍ଣ ନୂଆ ସର୍ଭେ ଆରମ୍ଭ କରିବ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ଆଜିଠାରୁ ସର୍ଭେ ଆରମ୍ଭ ହୋଇ 2 ମାସ ମଧ୍ୟରେ ସରିବ। ବ୍ଲକ ସ୍ତରର ଅଧିକାରୀମାନେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କଚ୍ଚା ଘର ଏବଂ ବାସହୀନକୁ ସର୍ଭେ ପ୍ରକ୍ରିୟାରେ ଯୋଡ଼ି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଯାଇଥାନ୍ତି, ନିଜେ ବିଭାଗର ପୋର୍ଟାଲରେ ବି ଆବେଦନ କରିପାରିବେ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। ପୂର୍ବରୁ ଥିବା ହିତାଧିକାରୀଙ୍କ ପରିବାରର ମାସିକ ଆୟ ସୀମା 10,000ରୁ 15,000 ଟଙ୍କା କରାଯାଇଛି। ମାନେ ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ ବି ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦୁଇଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହେବେ। ଦିବ୍ୟାଙ୍ଗ ଏବଂ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ବିଧବା ଓ ନିରାଶ୍ରୟ ବି ଏହି ଯୋଜନାରେ ସାମିଲ ହୋଇପାରିବେ। ବଜେଟ୍ ପାଇଁ ରାଜ୍ୟ ସରକାରଙ୍କ କସରତ। ଆଜି ବସିବ ପ୍ରାକ୍ ବଜେଟ୍ ବୈଠକ। ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 17 ତାରିଖରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବରୁ ଆଜି 2025-26 ଆର୍ଥିକ ବର୍ଷ ବଜେଟ୍ ନେଇ ବିଚାର ବିମର୍ଶ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଅର୍ଥନୀତି ବିଶେଷଜ୍ଞଙ୍କ ପରାମର୍ଶ ନେବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଅର୍ଥ ବିଭାଗ ପକ୍ଷରୁ ସାଧାରଣ ଲୋକଙ୍କ ମତାମତ ବି ଲୋଡ଼ାଯାଇଛି। 2024-25 ବର୍ଷରେ 2,65,000 କୋଟି ଟଙ୍କାର ବଜେଟ୍ ହୋଇଥିବା ବେଳେ ଏଥର ଏହାର ପରିମାଣ ବଢ଼ିପାରେ। ଏଥିସହ କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ହେବ ବିଶଦ ଆଲୋଚନା। ବିରୋଧୀ ବିଶୃଙ୍ଖଳା ଆଚରଣ କଲେ ବରଦାସ୍ତ କରାଯିବ ନାହିଁ, କଥା କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଫେବୃଆରୀ 13 ତାରିଖରୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ। 13 ତାରିଖରେ ରାଜ୍ୟପାଳ ଅଭିଭାଷଣ ପ୍ରଦାନ କରିବେ। 14 ଓ 15 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ସମ୍ପର୍କରେ ଆଲୋଚନା ହେବ। ଚଳିତ ବିଧାନସଭାରେ 28 ଦିନ କାର୍ଯ୍ୟକାରୀ ହେବାକୁ ସ୍ଥିର ହୋଇଛି। ଏହା ଭିତରେ 3 ଦିନ ସରକାରୀ ଏବଂ 3 ଦିନ ବେସରକାରୀ କାର୍ଯ୍ୟକ୍ରମ ରଖାଯାଇଛି। ଅଧିବେଶନରେ ବଜେଟ୍ ଆଗତ ହେବ ଏବଂ ଏହା ଉପରେ ମଧ୍ୟ ଆଲୋଚନା ହେବ। ବଜେଟ୍ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିରୀକ୍ଷଣ କରିବା ପାଇଁ 22 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାୟୀ କମିଟି ଦ୍ୱାରା ଆଲୋଚନା ହେବ। 7 ମାର୍ଚ୍ଚରେ ସ୍ଥାୟୀ କମିଟି ଦ୍ୱାରା ରିପୋର୍ଟ ଉପସ୍ଥାପନ ହେବ। 10 ମାର୍ଚ୍ଚ ଠାରୁ ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବ। ଏହାପରେ 29 ତାରିଖରେ ବିନିଯୋଗ ବିଲ୍ ଉପରେ ଉପସ୍ଥାପନ କରାଯିବ। ତେବେ ଚଳିତ ବିଧାନସଭା ନିର୍ବାଚନ, କ୍ଷମା କରିବେ, ବିଧାନସଭା ଅଧିବେଶନରେ ବିରୋଧୀ ଗଠନମୂଳକ ପରାମର୍ଶ ଦେଲେ ତାହା ଉପାଦେୟ ହେବ। ବିରୋଧୀ ବିଶୃଙ୍ଖଳା ଆଚରଣ କଲେ ତାହାକୁ ବରଦାସ୍ତ କରାଯିବ ନାହିଁ। ବିରୋଧୀଙ୍କୁ ବାଚସ୍ପତିଙ୍କ ତାଗିଦ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ଗଣତନ୍ତ୍ରରେ ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ବାଚସ୍ପତିଙ୍କ ଉଦ୍ୟମ। ନାଲି ଆଖି ଦେଖାଇଲେ ଚଳିବ ନାହିଁ, ବିରୋଧୀ ଦଳ ସ୍ୱରକୁ ବନ୍ଦ କରିପାରିବେ ନାହିଁ ବୋଲି ପ୍ରମିଳା କହିଛନ୍ତି। ସରକାରଙ୍କ ଦୋଷ ତ୍ରୁଟିକୁ ଉପସ୍ଥାପନ କରାଯିବ। ସେ ବାଚସ୍ପତି ଥିବାବେଳେ କିପରି ବ୍ୟବହାର କରିଥିଲେ ସାରା ଓଡ଼ିଶା ଦେଖିଥିଲା। ଆମେ ଯେପର୍ଯ୍ୟନ୍ତ ଯାଇନୁ, ସେମାନେ ବାଧ୍ୟ କଲେ ଆମେ ସେ ପର୍ଯ୍ୟନ୍ତ ଯିବୁ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି। 28 ତାରିଖରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା। 28 ଏବଂ 29 2 ଦିନ ଧରି ଚାଲିବ। 28 ତାରିଖରେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। 28 ତାରିଖ ଦିନ ବଡ଼ ବଡ଼ ଶିଳ୍ପପତିମାନେ ଯୋଗଦେବେ। ବିଶେଷ କରି ସିଙ୍ଗାପୁର, ମୁମ୍ବାଇ ଏବଂ ଦିଲ୍ଲୀ ରୋଡ୍ ଶୋ ସମୟରେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଥିବା ବଡ଼ ଶିଳ୍ପପତି ଉତ୍କର୍ଷ ଓଡ଼ିଶାରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ପ୍ରାୟ 12ଟି ଦେଶର ଶିଳ୍ପପତିଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଅଷ୍ଟ୍ରେଲିଆ, ମାଲେସିଆ, ସିଙ୍ଗାପୁର, ଜାପାନ, ୟୁକେ ଭଳି ଦେଶର ଶିଳ୍ପପତିମାନେ ଯୋଗଦେବା ନେଇ ସ୍ପଷ୍ଟ କରିସାରିଛନ୍ତି। ବିଶ୍ୱର ଫର୍ଚୁନ୍ 500 କମ୍ପାନୀରୁ 100 କମ୍ପାନୀର ପ୍ରତିନିଧି ଯୋଗଦେବେ। ତେବେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଗାନ୍ଧୀମାର୍ଗରେ ଅନୁଷ୍ଠିତ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁଥିରେ ଅଂଶଗ୍ରହଣ କରିଛନ୍ତି 44ଟି କଣ୍ଟିଜେଣ୍ଟ ଛାତ୍ରଛାତ୍ରୀଙ୍କ ସହ ଓଡ଼ିଶା ପୋଲିସ, ଏସ୍ଓଜି, ଅଗ୍ନିଶମ ବିଭାଗ ସହ ସ୍ୱେଚ୍ଛାସେବୀ ସଂଗଠନ। ପରେଡ୍ ପରେ ପରେ ଡେୟାର ଡେଭିଲ୍ ଶୋ, ସ୍କେଟିଂ ସହ ଓଡ଼ିଶାର ବିଭିନ୍ନ ଲୋକକଳା ପ୍ରଦର୍ଶିତ ହୋଇଛି। ସେହିପରି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ଫୁଲ୍ ଡ୍ରେସ୍ ରିହର୍ସାଲରେ ପୋଲିସ ଡିଜି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଝାଡ଼ଖଣ୍ଡ ପୋଲିସ ମଧ୍ୟ ପରେଡ୍ରେ ସାମିଲ ହୋଇଛନ୍ତି। ଚଳିତ ଥର ପରେଡ୍ର ନେତୃତ୍ୱ ନେଇଛନ୍ତି ଯୁବ ଆଇପିଏସ୍ ଭୋସଲେ ଶୁଭମ ସଞ୍ଜୟ। ସେ ଏବେ ସମ୍ବଲପୁର ଅତିରିକ୍ତ ଏସ୍ପି ଟ୍ରେନିଂ ଭାବେ କାର୍ଯ୍ୟ ତୁଲାଉଛନ୍ତି। ଛତିଶଗଡ଼ ଗରିଆବନ୍ଦ ମାଓ ଏନକାଉଣ୍ଟରରେ ଓଡ଼ିଆ ମାଓବାଦୀ ମୃତ। ମୃତ ମାଓବାଦୀ ନିଆଳି ଅଞ୍ଚଳର ବାଉରିବନ୍ଧ ସେଠୀ। ବାଉରିବନ୍ଧୁଙ୍କ ମୃତଦେହକୁ ଗ୍ରହଣ କରିବାକୁ ମନା କଲେ ପରିବାର ଲୋକେ। ପରିବାର ପକ୍ଷରୁ ପୋଲିସକୁ ଲିଖିତ ଭାବେ ଅବଗତ କରାଗଲା। 2005 ମସିହାରୁ ମାଓ ସଂଗଠନରେ ସେ ଯୋଗ ଦେଇଥିଲେ। 3 ଦିନ ତଳେ ଗରିଆବନ୍ଦ ମାଓ ଏନକାଉଣ୍ଟରରେ ତାଙ୍କର ମୃତ୍ୟୁ ହୋଇଛି। ସ୍କୁଲ ଶିକ୍ଷାକୁ ବିଜେପି ସରକାରଙ୍କ ଗୁରୁତ୍ୱ। ରାଜ୍ୟରେ ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ସ୍କୁଲ। ସେପଟେ ନବୀନ ସରକାର ବି ସ୍କୁଲ ରୂପାନ୍ତରଣକୁ ନେଇ ବହୁ ପ୍ରଚାର ପ୍ରସାର କରିଥିଲେ। 5ଟି ସ୍କୁଲ ନାଁରେ ଉଚ୍ଚ ବିଦ୍ୟାଳୟଗୁଡ଼ିକ ପରିଚିତ କରାଗଲା।
ରଙ୍ଗ ବଦଳିବା ସହ ଡିଜିଟାଲ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। 5T high school transformation ଅଧୀନରେ ସରକାରୀ ହାଇସ୍କୁଲର ରୂପାନ୍ତରଣ ହେଉଥିଲା। Smart classroom, e library, computer lab, science lab ଆଦି ସ୍କୁଲ ପରିସରରେ ରହୁଥିଲା। ହେଲେ ମୁଖ୍ୟମନ୍ତ୍ରୀ କହିଲେ, ହାଇସ୍କୁଲ କାନ୍ଥରେ ରଙ୍ଗ ମାରି ସ୍ମାର୍ଟ ସ୍କୁଲ କରାଯାଉଥିଲା। ଆଉ ଏବେ ବିଜେପି ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟରେ 114 ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ପରବର୍ତ୍ତୀ ସମୟରେ 6794 ପଞ୍ଚାୟତରେ ଖୋଲିବ ଏବଂ ସ୍କୁଲ ଯେଉଁଥିରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାମାନେ ପାଠ ପଢ଼ିପାରିବେ। ତ ଆର୍ଥିକ ବର୍ଷ 2024-25ରୁ 2028-29 ମଧ୍ୟରେ ସ୍କୁଲ ଖୋଲିବ। ଏଥିପାଇଁ 11,939 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରତି ବିଦ୍ୟାଳୟ ପିଛା 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ଆଦର୍ଶ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସହ ଶିକ୍ଷକ ଏବଂ ଅଣଶିକ୍ଷକ ପଦ ମଧ୍ୟ ପୂରଣ କରାଯିବ। ଆଉ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ନବୀନ ସରକାରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହୋଇଥିଲା। ଏଥିରେ ସିଧାସଳଖ ଗାଁର ବିକାଶ ପାଇଁ ଟଙ୍କା ଦେଉଥିଲେ ସରକାର। ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା 50 ଲକ୍ଷ ଟଙ୍କା। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପୂଜାସ୍ଥଳୀର ବିକାଶ, ଓଡ଼ିଆ ସଂସ୍କୃତିର ମୂଳ ଭିତ୍ତିଭୂମି ସୁଦୃଢ଼ ଲକ୍ଷ୍ୟରେ ଖର୍ଚ୍ଚ ହେଉଥିଲା ଟଙ୍କା। ସରକାର ବଦଳିବା ପରେ ଯୋଜନାର ନାଁ ରହିଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି ଯୋଜନାରେ ଗାଁରେ ଖେଳ ପଡ଼ିଆ, ଶିକ୍ଷା, କ୍ଷୁଦ୍ର ପର୍ଯ୍ୟଟନ ବିକାଶ, ଆଲୋକୀକରଣ, କୋଠଘର ଆଦିର ବିକାଶ ହେବ। 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ। କାରଣ କାଠର ର୍ୟାମ୍ପ ବ୍ୟାରିକେଡ୍ ପଡ଼ିବା ନେଇ ଦେଖାଦେଇଛି ଅନିଶ୍ଚିତତା। ଫେବୃଆରୀ 1ରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଆଇନ ମନ୍ତ୍ରୀ କହୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୟାନ ପରେ ଏହି ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ସିଧାସଳଖ ଲଗାଯିବ ନାହିଁ, ବରଂ ପରୀକ୍ଷାମୂଳକ ଭାବେ ଦେଖାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ସେବାୟତ ନିଯୋଗଙ୍କର ଫିଡବ୍ୟାକ୍ ବି ନିଆଯିବ। କିପରି ନିର୍ବିଘ୍ନରେ ଧାଡ଼ି ଦର୍ଶନ ପାଇଁ କାଠର ର୍ୟାମ୍ପ ବ୍ୟାରିକେଡ୍ ଲଗାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ଶ୍ରୀମନ୍ଦିର ଆଇନ ଅନୁସାରେ କରାଯିବ। ଧାଡ଼ି ଦର୍ଶନ ନେଇ ନାଟମଣ୍ଡପରେ ସବୁଠୁ ଅଡୁଆ ରହିଛି ସେଠାରେ ରହିଥିବା ହୁଣ୍ଡି, ଯାହାକି ସ୍ଥାନାନ୍ତର ହେଲେ ହିଁ କାଠର ର୍ୟାମ୍ପ ବ୍ୟାରିକେଡ୍ ପଡ଼ିପାରିବ। ହୁଣ୍ଡି କମିଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ରହିଥିବାରୁ ତାଙ୍କ ଅନୁମତି ମିଳିଲେ ହିଁ ଏହା ସ୍ଥାନାନ୍ତର ହେବ। ପରିଚାଳନା କମିଟି ସଦସ୍ୟଙ୍କ କାର୍ଯ୍ୟକାଳ ଅଗଷ୍ଟରେ ସରିଥିବା ବେଳେ ନୂଆ କମିଟି ଗଠନ ହୋଇପାରି ନାହିଁ। ମାମଲା ହାଇକୋର୍ଟରେ ଥିବାରୁ ତାକୁ ନେଇ ଦେଖାଦେଇଛି ସମସ୍ୟା। ଫେବୃଆରୀ 1ରେ ବି ହୋଇପାରିବ ନାହିଁ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କି ଲଗାଯାଇ ପାରିବ ନାହିଁ କାଠର ର୍ୟାମ୍ପ ବ୍ୟାରିକେଡ୍। କାରଣ ଏସବୁ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ବି ଆବଶ୍ୟକ। ଆଇନ ମନ୍ତ୍ରୀ ପ୍ରଥମେ ଡିସେମ୍ବର 28 ଏବଂ ପରେ ଜାନୁଆରୀ 20, ଏବେ ଫେବୃଆରୀ 1ରେ ଧାଡ଼ି ଦର୍ଶନ ହେବ ବୋଲି ବାରମ୍ବାର ପ୍ରତିକ୍ରିୟା ରଖୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିନ୍ତୁ ଏହି ଦର୍ଶନ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପୂର୍ବରୁ ସେଠାରେ ଥିବା ଅବରୋଧଗୁଡ଼ିକୁ ହଟାଯାଇଥିବା ବେଳେ ହୁଣ୍ଡି ହଟାଇବାକୁ କି ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି, ତା ଉପରେ ବର୍ତ୍ତମାନ ନଜର ରଖାଯାଉଛି ଏବଂ ହୁଣ୍ଡି ହଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ତଥା ଅନୁମତିର ଆବଶ୍ୟକତା ରହିଥିବା ବେଳେ ଏଯାବତ୍ ସେ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେବେ ଧାଡ଼ି ଦର୍ଶନ ନିୟମିତ ଭାବରେ ଲାଗୁ କରିବା ପୂର୍ବରୁ ଟ୍ରାଏଲ୍ ରନ୍ର ଆବଶ୍ୟକତା ଅଛି। ରାଜ୍ୟ କଂଗ୍ରେସକୁ କିଏ ଲିଡ୍ କରିବ, ସେ ନେଇ ଆପାତତଃ ନାଁ ଚୂଡ଼ାନ୍ତ। ଏଆଇସିସିର ମୁଦା ଲଫାପାରେ ମହମ୍ମଦ ମୋକିମ ଏବଂ ସପ୍ତଗିରି ଉଲାକାଙ୍କ ନାଁ ଥିବା ଚର୍ଚ୍ଚା କୁହାଯାଉଛି। ସବୁ ତଥ୍ୟ ସମୀକ୍ଷା କରିବା ପରେ ମୋକିମ ଏବଂ ସପ୍ତଗିରିଙ୍କ ନାଁ ସର୍ଟଲିଷ୍ଟ କରି ରଖିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ଆଉ ଜଣଙ୍କ ନାଁରେ ଶୀଘ୍ର ମୋହର ବାଜିବାକୁ ଯାଉଛି। ମହମ୍ମଦ ମୋକିମ ହେଉଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ। 2022ରେ ବି ପିସିସି ସଭାପତି ରେସ୍ରେ ସେ ଥିଲେ। ସେପଟେ ସପ୍ତଗିରି ଉଲାକା ଯୁବ ଆଦିବାସୀ ଚେହେରା ଏବଂ ଉଚ୍ଚଶିକ୍ଷିତ। ସେ ଏବେ କୋରାପୁଟ ସାଂସଦ। ବିଜେଡି ହାୱା ଭିତରେ 2019ରେ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ସେ ଜିତିଥିଲେ। 2024ରେ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ସେ ଜିତିଛନ୍ତି। ଓଡ଼ିଶାରେ କଂଗ୍ରେସ ବିଧାୟକ ସଂଖ୍ୟା 14 ଥିବାବେଳେ କେବଳ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରୁ 6 ବିଧାୟକ ଅଛନ୍ତି। ତେଣୁ ଜଣେ ଯୁବ ଚେହେରା ହିସାବରେ ଚାନ୍ସ ଦେଇପାରେ ତାଙ୍କୁ କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ ମଧ୍ୟ ପିସିସି ଦୌଡ଼ରେ ଥିଲେ। କିଏ ପିସିସି ସଭାପତି ପାଇଁ ରାଇଟ୍ ଚଏସ୍, ଏ ନେଇ ମୀନାକ୍ଷୀ ନଟରାଜନ ମଧ୍ୟ ଓଡ଼ିଶା ଆସି କଂଗ୍ରେସ ନେତାଙ୍କଠାରୁ ମତ ସଂଗ୍ରହ କରି ଏଆଇସିସିକୁ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ମୋକିମ ଏବଂ ସପ୍ତଗିରିଙ୍କ ନାଁକୁ ଚୂଡ଼ାନ୍ତ କରିଛି ଏଆଇସିସି। କେବଳ ରାହୁଲଙ୍କ ହଁ କି ନାହିଁ ବାକି ଥିବା କୁହାଯାଉଛି। ଜମି ବିକ୍ରି କରିଦେବା ନାଁରେ 30 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ଠକ ବାପା ଓ ପୁଅ। ଠକ ବାପା ଓ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ବଜାର ଥାନା ଅନ୍ତର୍ଗତ ହନୁମାନ ସାହିର ବାଲାଜୀ ସାହୁ ଏବଂ ତାଙ୍କ ପୁଅ ରଘୁରାଜ ସାହୁ। ଥାନା ଅନ୍ତର୍ଗତ ମିଲିଟାରୀ ଲାଇନ୍ର ଶାରଦା ସାମଲ ନାମକ ଜଣେ ମହିଳା ଏବଂ ତାଙ୍କର ସ୍ୱାମୀ ଭାପୁର ବଜାରଠାରେ ଥିବା ଗୋଟେ ପ୍ଲଟ୍ କିଣିବାକୁ 2019 ମସିହାରେ ବାଲାଜୀ ଓ ରଘୁରାଜଙ୍କୁ 30 ଲକ୍ଷ ଟଙ୍କା ଦେଇଥିଲେ। ଏନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଚୁକ୍ତିନାମା ହୋଇଥିଲା।
ଟଙ୍କା ଗ୍ରହଣ କରିବାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ବାପ ପୁଅ ଉକ୍ତ ପ୍ଲଟକୁ ଶାରଦାଙ୍କ ନାଁରେ ପଞ୍ଜୀକରଣ କରିନଥିଲେ କିମ୍ବା ଟଙ୍କା ଫେରସ୍ତ କରିନଥିଲେ। ପାଲଟା ଶାରଦା ଟଙ୍କା ମାଗିବାରୁ ତାଙ୍କୁ ହତ୍ୟା ଧମକ ଦେଇଥିଲେ ବାପ ପୁଅ। ଏନେଇ ଶାରଦା ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଏନେଇକି ଅଧିକ ତନାଘନା କରିଛି ପୋଲିସ ଏବଂ ଏନେଇକି ଅଧିକ ଅନୁସନ୍ଧାନ ମଧ୍ୟ କରାଯାଉଛି। କେମିତି ଭାବରେ ବାପ ପୁଅ ଉଭୟଙ୍କୁ ହଇରାଣ କରୁଥିଲେ। ବାଲାଜୀ ସାହୁଙ୍କ ନାଁରେ ଯେହେତୁ ବର୍ତ୍ତମାନ ବଡ଼ବଜାର ଥାନାରେ 6ଟି ମାମଲା ପୂର୍ବରୁ ରହିଥିଲା ଏବଂ ରଘୁରାଜ ସାହୁଙ୍କ ନାଁରେ 4ଟି ମାମଲା ଅଛି। ମୋବାଇଲ ଡିଭାଇସ୍ ଅନୁସାରେ ବୁକିଂରେ ଅଲଗା ଅଲଗା ଭଡ଼ା। ଏହି ପ୍ରସଙ୍ଗରେ ଓଲା ଉବେରକୁ ନୋଟିସ୍ ଜାରି କଲା କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ସମାନ ଦୂରତା ଏବଂ ସମାନ ସର୍ଭିସରେ ଅଲଗା ପ୍ରକାର ଦର ଧାର୍ଯ୍ୟ କରାଯାଉଥିବା ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛି କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ବା ସିସିପିଏ। ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ୍ ଫୋନ୍ରେ ଏନେଇକି ଅଧିକ ଦେଖିବାକୁ ମିଳୁଛି ଏବଂ ଭିନ୍ନ ଭିନ୍ନ ଦର ଦେବାକୁ ପଡୁଥିବାରୁ ସିସିପିଏ ଏହି ପଦକ୍ଷେପ ନେଇଛି। ତେବେ ଦରଧାର୍ଯ୍ୟ ପ୍ରକ୍ରିୟା ସମ୍ପର୍କରେ ବିବରଣୀ ଦାଖଲ କରିବାକୁ ଦୁଇ କମ୍ପାନୀକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସିସିପିଏ ପକ୍ଷରୁ।